ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛୁ, ଯେଉଁଠି ଆମେ ଚର୍ଚ୍ଚା କରୁଛନ୍ତି ଭୁଲ ନିଷ୍ପତ୍ତି। ସିଟିଂ ଜଜ୍ଙ୍କ ଦ୍ୱାରା ଇନକ୍ୱାରି କରିବାକୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଏବଂ ହାଇକୋର୍ଟକୁ କହିଥିଲେ, ହାଇକୋର୍ଟ ତାକୁ ଖାରଜ କରିଦେଇଛନ୍ତି ବା ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଏବଂ ବର୍ତ୍ତମାନ ରହୁଛି ଯେ ବଲ୍ ବର୍ତ୍ତମାନ ସରକାରଙ୍କ କୋର୍ଟରେ, ସରକାର କିଭଳି ଭାବେ ଏହାକୁ ଖେଳୁଛନ୍ତି ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟରେ ବିରୋଧୀ ଦଳଗୁଡ଼ିକର ଭୂମିକା ମଧ୍ୟ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ସମସ୍ତେ ଦାବି କରୁଥିଲେ, ଯେମିତି କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଏସ୍ଆଇଟି ଇନକ୍ୱାରି କଥା କହୁଥିଲେ, କଂଗ୍ରେସ ସିବିଆଇ ତଦନ୍ତ କଥା କହୁଥିଲା, ଭାରତୀୟ ଜନତା ପାର୍ଟି ମଧ୍ୟ ସେଇଭଳି ଏସ୍ଆଇଟି ତଦନ୍ତ କରାଯାଉ ବୋଲି କହୁଥିଲା। କଥା ଉଠୁଛି ଯେ ତଦନ୍ତ ହବ, କିଭଳି ହବ ଏବଂ ନ୍ୟାୟ ମିଳିବ ତ ଯେଉଁମାନେ ସେଥିରେ ପଇସା ଇନଭେଷ୍ଟ କରିଥିଲେ, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି? ଏବଂ 80 ଲକ୍ଷ ଲୋକ, ମୁଁ ଏଥର ପୁଣି ଥରେ କହି ରଖିବାକୁ ଚାହେଁ, 20 ଲକ୍ଷ ପରିବାର ଏବଂ 80 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଭଳି ଏକ ସ୍କାଣ୍ଡାଲ୍ସ ହେଇଛି। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କିଭଳି ସରକାର ତାକୁ ପରିଚାଳନା କରୁଛନ୍ତି, କିଭଳି ପ୍ରକ୍ରିୟା ଦେଇକି ତଦନ୍ତକୁ ଆଗକୁ ନେଉଛନ୍ତି। ଗଣେଶ ବାବୁ, ବରିଷ୍ଠ କଂଗ୍ରେସ ନେତା ମୋ ସହିତ ରହିଛନ୍ତି। ଗଣେଶ ବାବୁ, ଯାହା ଦେବାଶିଷ ବାବୁ କହୁଥିଲେ ଯେ ଏଥିରେ କିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସଂସ୍ଥା ମଧ୍ୟ ରହିଛନ୍ତି, ଛନ୍ଦି ହେଇକି ପଡ଼ିଛନ୍ତି ଏବଂ ଆରବିଆଇ ଠୁ କଥା ମଧ୍ୟ ସେଇଠି ଉଠାଉଛନ୍ତି। ତ ରାଜ୍ୟ ସରକାରଙ୍କ ହାତରେ ଆଉ କିଛି ନାହିଁ, କେନ୍ଦ୍ର ସରକାର ଯଦି ଯାହା କରିବେ କରିବେ ଏବଂ ଏମାନଙ୍କୁ ନ୍ୟାୟ ମିଳିବ। ତେଣୁ ତଦନ୍ତଟା କେନ୍ଦ୍ର ସରକାରଙ୍କ ଆଡୁ ଆରମ୍ଭ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ରାଜ୍ୟ ସରକାର ସେଇଟା କହିଦିଅନ୍ତୁ ଯେ ବର୍ତ୍ତମାନ ଇଏ ଯୋଉ ଯେତେ ଧରଣର ବଡ଼ ମାନେ ଯୋଉ ଧରଣର ହେଇଛି, ଆଉ ତାକୁ ତଦନ୍ତ କରିବା ଆମ ରାଜ୍ୟ ସରକାରଙ୍କର କ୍ଷମତା ବହିର୍ଭୂତ।
ଠକେଇ ହେଇଛି।
It is beyond our jurisdiction.
କିଏ କହିବ ଏ କଥା ଆପଣ ଭାବୁଛନ୍ତି?
Let the government come out with the statement.
ମୁଁ ଉତ୍ତର ଦେଇପାରିବି?
ତାପରେ When your turn come, ଆପଣ କହିବେ, ନିଶ୍ଚୟ କହିବେ।
ଆସିବି ଆପଣଙ୍କ ପାଖକୁ, ଆସିବି ଆପଣଙ୍କ। ଗଣେଶ
କରନ୍ତୁ। ଏକ ତେଣୁକରି ସେଟା କହିବା ପାଇଁ କୁଣ୍ଠିତ କାହିଁକି? ମୂଳ କଥା ହଉଛି ଏ ସବୁ କଥା ସବୁ ଆଳ ନିଆଯାଉଛି, ଆଳ ନିଆଯାଉଛି ଅପରାଧୀକୁ ଘୋଡେଇବା ପାଇଁ, ଅପରାଧକୁ ମଧ୍ୟ ଘୋଡେଇବା ପାଇଁ। କାହିଁକି ନା ଏମାନଙ୍କୁ ସବୁ ପ୍ରୋତ୍ସାହନ ଦେଇଥିଲା କିଏ? ସବୁ ପ୍ରୋତ୍ସାହନ ସରକାର ଦେଇଛନ୍ତି ଏବଂ ସେଥିପାଇଁ ସରକାର ଚାହୁଁଛନ୍ତି ଏଇଟା ଏମିତି ବିଳମ୍ବିତ ହେଇଯାଉ, ଯାହାଫଳରେ ମାନେ ଲୋକ ସ୍ମୃତିରୁ ଏଟା ହଜିଯାଉ।
ଦେବାଶିଷ
ମୁଁ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଉଦାହରଣ ଦେଇ କହିବା ପାଇଁ ଚାହେଁ। ଆଜି ଖବରକାଗଜରେ ବାହାରିଛି, ଗତକାଲି ପବ୍ଲିକ ଆକାଉଣ୍ଟସ କମିଟି ଯାଇଥିଲା ଆରସିଏସ୍ଙ୍କ ଅଫିସକୁ।
ଖୋଲତାଡ଼ କରିବାକୁ କିଛି,
ସେଠି ଦେଖିଲା ଯେ ଗୋଟିଏ କଥା ସେମାନେ ତଥ୍ୟ ବାହାର କରିଛନ୍ତି ଯେ 23ଟି ସଂସ୍ଥା ଯୋଉ ମାନେ ବହୁ ରାଜ୍ୟ ସମବାୟ ସଂସ୍ଥା ମାନେ ଅଛି, ମଲ୍ଟି ଷ୍ଟେଟ୍ କୋଅପରେଟିଭ ସୋସାଇଟି ମାନେ କାମ କରୁଥିଲେ, ତା ଦ୍ୱାରା 7ଟି ସଂସ୍ଥାର ଚିହ୍ନବର୍ଣ୍ଣ କିଛି ନାହିଁ, ତାଙ୍କ ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ।
ସେ ବାବଦରେ ଖବର ନାହିଁ କିଛି।
ସରକାର ଏଟା ଜାଣିପାରିଲେ ନାହିଁ। ଏକ। ତାପରେ ଦ୍ୱିତୀୟ କଥା, ମୁଁ କାହିଁକି ସରକାର ଭୂମିକା କଥା କହୁଛି, ଏଥିରୁ ଗୋଟିଏ ଦେଖନ୍ତୁ ସରକାର କେମିତି ଅନ୍ଧକାରରେ ଅଛନ୍ତି। ଦ୍ୱିତୀୟ କଥା ହେଲା ଯେତେ ଗୁଡ଼ିଏ ଆଇନ ଅଛି, ଏମାନେ ଏହା କ'ଣ ଅସତ୍ୟ ଯେ ସେମାନେ ମନି ସର୍କୁଲେସନ କରୁନଥିଲେ? ଏବଂ ମନି ସର୍କୁଲେସନକୁ ବେଆଇନ କରିବା ପାଇଁ, ଏଟା ବେଆଇନ, ୟାକୁ ନିଷିଦ୍ଧ କରିବା ପାଇଁ ଗୋଟେ ଆଇନ 1978 ମସିହାରୁ ପ୍ରଣୀତ ହେଇଛି, ଯୋଉଟା ହଉଛି ପ୍ରାଇଜ ଚିଟ୍ସ ଆଣ୍ଡ ଏଇ ଯୋଉ ମନି ସର୍କୁଲେସନ।
ଗଣେଶ ବାବୁ, ଆଇନ ବାବଦରେ ଆଇନ ବାବଦରେ ଆମେ ଚର୍ଚ୍ଚା କରିଛନ୍ତି, ବାରମ୍ବାର କରିଛନ୍ତି ଏବଂ ସେମାନେ କିଭଳି ଚୋରି କରିଛନ୍ତି ଏ କଥା ମଧ୍ୟ ଆନାଲିସିସ୍ ସରିଛି।
କାର୍ଯ୍ୟକାରୀ ହେଲା କି ହେଲା ନାହିଁ?
କଥା ଏଠି ଉଠୁଛି ଯେ କୋଉ ପ୍ରକାରର ଇନକ୍ୱାରିର ଆବଶ୍ୟକତା ରହିଛି, ଏଠି ନ୍ୟାୟ ମିଳିବ କି ନାହିଁ?
ଏଠି ଶୁଣ, ବର୍ତ୍ତମାନ ନ୍ୟାୟଟା କଣ? ନ୍ୟାୟ ହଉଛି ଯୋଡ଼ିଏ, ଗୋଟିଏ ହଉଛି ଯିଏ ଅପରାଧୀ ତାକୁ ଧରାଯାଉ, ତାକୁ ଦଣ୍ଡିତ କରାଯାଉ ଏବଂ ଦ୍ୱିତୀୟରେ ଯୋଉମାନେ ନିରୀହ, ନିଶ୍ଚୟ।
ଯୋଉମାନେ ଇନଭଲ୍ଭ କରିଛନ୍ତି। ଯିଏ ପ୍ରୋତ୍ସାହନ ଦେଇଛନ୍ତି ତାଙ୍କୁ ମଧ୍ୟ ଦଣ୍ଡିତ କରାଯାଉ। ଯୋଉମାନେ ଇନଭଲଭ ଅଛନ୍ତି ତାଙ୍କୁ ମଧ୍ୟ ଦଣ୍ଡିତ କରାଯାଉ।
He who commits crime is a criminal. He who abets crime, commitment of crime is also a criminal.
ସେଇଟା କରିବ କି? ସମସ୍ତେ ଆପଣ ବିରୋଧୀ ଦଳ ଇନକ୍ୱାରି ଡିମାଣ୍ଡ କରୁଛି, ସରକାର କହୁଛନ୍ତି ଇଣ୍ଟରଷ୍ଟେଟ ଲିଙ୍କ ରହିଛି ଏଥିରେ, ବିଭିନ୍ନ ରାଜ୍ୟରେ ୟାଙ୍କର ସାମ୍ରାଜ୍ୟ ବିସ୍ତାର ହେଇଛି।
ବିରୋଧୀ ଦଳ-
କଥା ଉଠୁଛି ସାଧାରଣ ଲୋକଙ୍କ କଥା କିଏ ଚିନ୍ତା କରିବ? ବିଲେଇ ବେକରେ ଘଣ୍ଟି ବାନ୍ଧିବା ଭଳି ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖରେ।
ସେଥିପାଇଁ ଆମେ କହୁଛୁ, ରାଜ୍ୟବାସୀ ମଧ୍ୟ କହୁଛନ୍ତି, ସମସ୍ତେ ଚାହାନ୍ତି ଅପରାଧୀ ଦଣ୍ଡ ପାଉ ଏବଂ ଜମାକାରୀ ଟଙ୍କା ପାଉ। ଟଙ୍କା ପାଇବା ପାଇଁ ବର୍ତ୍ତମାନ ଯାହା ସବୁ ପ୍ରଚଳିତ ଆଇନରେ ବ୍ୟବସ୍ଥା ନାହିଁ। ନୂଆ ଆଇନ ଯୋଉଟା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଯାଇଛି,
ସିଏ କେବେ ଆସିବ ତାକୁ ଅପେକ୍ଷା କରିବେ ଜମାକାରୀ?
ଅନୁମୋଦିତ ହେଇ ଆସିଲେ ଯାଇକିରି ଟଙ୍କା ମିଳିବାର ସୁବିଧା ମିଳିବ। ବର୍ତ୍ତମାନ ସିଏ ଗୋଟିଏ ଦିଗ। ଆର ଦିଗଟା ହେଲା ଅପରାଧୀ ଦଣ୍ଡ ପାଉ। ଆଜି ଆପଣ ଏଇ ଅଳ୍ପ ଦିନ ତଳେ ଯେତେବେଳେ ଏଇ ଯୋଉ ସାରଦା କଥା ଉଠିଲା, ତାପରେ ସରକାରଙ୍କ ନିଦ ଭାଙ୍ଗିଲା, ଆରମ୍ଭ କଲେ। ଆଗରୁ କ'ଣ କରୁଥିଲେ? କରାଯାଇ ପାରିଥାନ୍ତା ସେଇ ଏକ୍ଜିଷ୍ଟିଂ ପ୍ରୋଭିଜନରେ, 406ରେ ହଉ, 420ରେ ହଉ, ଆପଣ କରିପାରିଥାନ୍ତେ, କଲେ ନାହିଁ। ଏବଂ ତାଙ୍କୁ ପ୍ରୋତ୍ସାହନ ଦେଲେ କେତେ କେତେ ଆଙ୍କୁ ଖାଲି କ'ଣ କେବଳ ଏଇଥିରେ
ଗଣେଶ ବାବୁ, ଟିକେ ଆପଣଙ୍କ ଭୂମିକାଟା ସ୍ପଷ୍ଟ କରନ୍ତୁ।
ଦିଆଯାଇଛି।
ଗଣେଶ ବାବୁ, ଲୋକ ଜାଣିବାକୁ ଚାହୁଁଛନ୍ତି ଏଠି ବିରୋଧୀ ଦଳ, ଆପଣ କେବଳ ଖାଲି ଦାବି କଲେ ନ୍ୟାୟ ମିଳୁ, ଏଭଳି ଭିକ ମାଗିଲେ କେହି ନ୍ୟାୟ ଆପଣଙ୍କୁ ଦେବେନି।
ଦାବି ନୁହେଁ।
ଆପଣମାନେ ବର୍ତ୍ତମାନ ସ୍ୱର ଶାଣିତ କରିବା ଦରକାର।
ଶୁଣନ୍ତୁ। ନା, ଆମ ଶୁଣନ୍ତୁ, ଏ ସଂକ୍ରାନ୍ତରେ ବାବୁ, ଆପଣ ଜାଣନ୍ତି, କଂଗ୍ରେସ ତରଫରୁ ଗତ ଏଇ ଯୋଉ ଜୁନ ମାସ 5 ତାରିଖରେ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ କରାଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା ଏବଂ ସେଥିରେ ଦାବି କରାଯାଇଥିଲା ଯେ ଯୋଡ଼ିଏ ମୁଖ୍ୟ ତିନୋଟି କଥା କୁହାଯାଇଥିଲା।
ଆପଣ ବାହାର କରିବା ଦରକାର, ଏଥିରେ କିଏ ଦାୟୀ ବିକ୍ଷୋଭ କରାଯାଇଥିଲା।
ପ୍ରଥମ କଥା ହଉଛି ଯେ ୟାର ସିବିଆଇ ତଦନ୍ତ କରାଯାଉ, ଦୁଇରେ ଯୋଉମାନେ ଏଥିରେ ସମ୍ପୃକ୍ତ ସେ ଯିଏ ହଉନା କାହିଁକି ତାଙ୍କ ନାଁ ପ୍ରକାଶ କରାଯାଉ ଏବଂ ତୃତୀୟରେ ଜମାକାରୀଙ୍କ ଟଙ୍କା ତୁରନ୍ତ ଫେରସ୍ତ କରିବାର ବ୍ୟବସ୍ଥା କରାଯାଉ।
ତାଙ୍କୁ ପଦାକୁ ଅଣାଯାଉ। ଏ ଦାବି ଆପଣ କରିସାରିଛନ୍ତି, କିନ୍ତୁ
କିନ୍ତୁ କରିସାରିଛୁ, ଆଜି ମଧ୍ୟ କହୁଛୁ ଯେ ସରକାର ଯଦି ବାସ୍ତବରେ ଆନ୍ତରିକତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉକ୍ତି ଶୁଣିକିରି ଆମେ କିଛି ପରିମାଣରେ ଆଶ୍ୱସ୍ତ ହଉଛୁ ଯେ ଯାହା ହଉ what best can be done ଆମେ କରିବୁ। ତାହେଲେ what best କଣ?
ତାମାନେ ଏବେ ଆପଣ ଆଶ୍ୱସ୍ତ ହେଇଯାଇଛନ୍ତି,
What best ବୋଧେ ଯଦି ସେ ଭାବୁଥାନ୍ତି ଜଣେ ରିଟାୟାର୍ଡ ଜଜ୍ ତଦନ୍ତ କରିବେ, ତାହେଲେ ଜଷ୍ଟିସ will be ଡିନାଏଡ।
ଏବେ ଆପଣ ଆଶ୍ୱସ୍ତ ହେଇଗଲେ ତ ଆଉ କଣ? ଦେବାଶିଷ ବାବୁ, ଦେବାଶିଷ ବାବୁ,
ଏକମାତ୍ର ବାଟ ହଉଛି ସିବିଆଇ ତଦନ୍ତ କରନ୍ତୁ। ଯଦି ସିବିଆଇ ତଦନ୍ତରେ ଭୟ ରହୁଛି ତାହେଲେ ବିକଳ୍ପ ଭାବରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତଦନ୍ତ କରୁ।
ଏସ୍ଆଇଟି ଇନକ୍ୱାରି କଥା ଆପଣ କହୁଛନ୍ତି। ଦେବାଶିଷ ବାବୁ, ବିରୋଧୀ ଦଳ ଆଶ୍ୱସ୍ତ ହେଇଯାଇଛି ମୁଖ୍ୟମନ୍ତ୍ରୀଙ୍କ କହିବା ପରେ, ମୁଖ୍ୟମନ୍ତ୍ରୀ ଯୋଉ ରିଆକ୍ଟ କରିଛନ୍ତି ଆଜି ଏ ଘଟଣା ପରେ ବିରୋଧୀ ଦଳ ଆଶ୍ୱସ୍ତ ହେଇଛି, କିନ୍ତୁ ଆପଣ ଆଶ୍ୱସ୍ତ କି ଲୋକଙ୍କ ପାଖରେ ଉତ୍ତରଦାୟୀ ହେଉଛନ୍ତି ରାଜ୍ୟର ଦାୟିତ୍ୱରେ ଥିବା ସରକାର?
ଆଜ୍ଞା, ଦେଖନ୍ତୁ, ଉତ୍ତରଦାୟୀ ସବୁବେଳେ ସରକାର। ତେଣୁ ଏଥିରେ ଯୋଉ ଘଟଣାଟା ଘଟିଛି, ଯୋଉ ଫ୍ରଡ ହେଇଛି, ୟାର ଇନଭେଷ୍ଟିଗେଟିଂ ଏଜେନ୍ସି, ଆର ମନିଟରିଂ ଏଜେନ୍ସି କେନ୍ଦ୍ର ସରକାର, ରାଜ୍ୟ ସରକାର ନୁହଁ। ରାଜ୍ୟ ସରକାର ଯୋଉଠି କୋଅପରେଟିଭ ଆକ୍ଟରେ ଲାଇସେନ୍ସ ଦେଇଛି, ସେଠି ରାଜ୍ୟ ସରକାର ତାକୁ ମନିଟର କରିବ ଏବଂ ରାଜ୍ୟ ସରକାର ଯଦି ସେଠି ତ୍ରୁଟି ଅଛି, ରାଜ୍ୟ ସରକାର ସେଠି ଦୋଷୀ ହେବ। ଏଠି ଯୋଉ ଜାଗାରେ ଆରବିଆଇ ରେ କ୍ଲିୟରଲି ଆରବିଆଇ ର ଗାଇଡଲାଇନ କହୁଛି, Reserve Bank of India is entrusted with the responsibility of regulating and supervising the non-banking financial companies by virtue of powers vested in Chapter 3B of the Reserve Bank of India Act 1993. The regulatory and supervisory objective is to ତାପରେ ବହୁତ କଣ୍ଡିସନ ଦେଇଛି।
ମୁଁ ଆପଣଙ୍କ ଯୁକ୍ତି ସହିତ ସହମତ ଅଛି ଦେବାଶିଷ ବାବୁ।
ଶୁଣନ୍ତୁ, ଆଉ ଟିକେ କହିସାରେ, ଆଉ ଟିକେ କହୁଛି, ଯଦି କାଲି ସିବିଆଇ କୁ ଦବାର ଅଛି, ଏଥିରେ ରାଜ୍ୟ ସରକାରର କିଛି ଭୂମିକା ନାହିଁ, କେନ୍ଦ୍ର ସରକାର ଦେଇପାରିବ ସାଙ୍ଗେ ସାଙ୍ଗେ କାଲି ନିଷ୍ପତ୍ତି ନିଅନ୍ତୁ।
ହଁ, ଆପଣ ରାଜି ସିବିଆଇ ତଦନ୍ତରେ?
ରାଜି, 100% ରାଜି।
ଲେଖି ଦିଅନ୍ତୁ, ସରକାର ବର୍ତ୍ତମାନ ସୁପାରିଶ କରିଦେଉ ରାଜ୍ୟ ସରକାର ଯେ ୟାକୁ ତଦନ୍ତ କରାଯାଉ।
ଦେଖନ୍ତୁ, ମୁଁ ଆଜ୍ଞା, ମୁଁ ଜଣେ ବିଧାୟକ ଏବଂ ମୋର ବ୍ୟକ୍ତିଗତ, ମୋ ନିଜସ୍ୱ ମତ ହଉଛି ଆକୁ ଇନଭେଷ୍ଟିଗେଟ କରିକିରି ଫ୍ରଡଷ୍ଟର୍ସ ମାନଙ୍କୁ ଦଣ୍ଡ ଦେବା ପାଇଁ କେନ୍ଦ୍ର ସରକାର ପାଖରେ
ନାଇଁ ନାଇଁ, ଆପଣ ନିଜସ୍ୱ ମତ, ହଁ ବ୍ୟକ୍ତିଗତ ମତ ଦିଅନ୍ତୁ, ଆପଣ ବ୍ୟକ୍ତିଗତ ମତ ଦିଅନ୍ତୁ ବାସ୍। କେବଳ ଫର୍ଷ୍ଟ ନୁହଁ ଦେବାଶିଷ ବାବୁ, ଆପଣ ଏକଥା ବି ଲେଖନ୍ତୁ ଯୋଉମାନେ ପ୍ରୋତ୍ସାହନ ଦେଇଛନ୍ତି
ଯୋଉମାନେ, ମୁଁ ନିଜେ ଲେଖିକି ଦେବି, ଗଭର୍ଣ୍ଣମେଣ୍ଟ ଆମର ତରଫରୁ କୋଅପରେଟିଭ ଆକ୍ଟରେ ଯୋଉ ଲାଇସେନ୍ସ ଦିଆଯାଇଛି, ସେଠି ଯଦି ଭୁଲ ହେଇଛି, ସେଥିପାଇଁ ରାଜ୍ୟ ସରକାର ଦାୟୀ ହେବାର କଥା। କିନ୍ତୁ ଇଏ ଯୋଉ ଲାଇସେନ୍ସିଂ ପଲିସି ରେ ଯୋଉ ବ୍ୟାପକ ଭାବରେ କେବଳ ଓଡ଼ିଶାରେ ନୁହଁ, ସାରା ଇଣ୍ଡିଆରେ ଏଇ।
ଏଥିରେ କେନ୍ଦ୍ର ସରକାର ଦାୟୀ। ସେଇଟା ଆପଣ ଲେଖି ଦିଅନ୍ତୁ, ଜମାକାରୀ ଏବଂ ସାଧାରଣ ଲୋକ ଯୋଉଟା ଆଶା କରୁଛନ୍ତି ରାଜ୍ୟ ସରକାର, ସେଇଟା ଆପଣ କରନ୍ତୁ।
ଆଜ୍ଞା ଶୁଣନ୍ତୁ, ଦୁର୍ଗାବାବୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ସମ୍ବିଧାନରେ ଯୋଉଟା ଲେଖା ହେଇଛି ମୁଁ କଣ ଲେଖିଦେବି? ସମ୍ବିଧାନରେ ବା ମନିଟରିଂ ବଡି ଦିଆହେଇଛି, ଇନକମ ଟ୍ୟାକ୍ସ, ସିବିଆଇ, ଆରବିଆଇ, ଏମାନେ ହଉଛନ୍ତି ଗାଇଡଲାଇନ।
ନାଇଁ ଦୁର୍ଗା,
ଟିକେ ରୁହନ୍ତୁ, ଆପଣ ଡିଷ୍ଟର୍ବ କରିନି, ଟିକେ ରୁହନ୍ତୁ, I am not disturb you, wait, ମୁଁ କହିସାରେ।
ଆଉ ଟିକେ କହିବି। ବଟ୍
ମୋ ଉପରେ କଣ, ମୁଁ କଣ ଏଇ ମତ ଦେବି? This is already in the constitution, କନଷ୍ଟିଟ୍ୟୁସନରେ ଅଛି, କନଷ୍ଟିଟ୍ୟୁସନରେ this is provided and monitoring agent today.
ନାଇଁ, ଆପଣ ସେ ମତକୁ ସମ୍ମାନ ଦିଅନ୍ତୁ, ଆପଣ ତାକୁ ସମ୍ମାନ ଦିଅନ୍ତୁ। ତାହେଲେ ସରକାର ଏଇ ସିଟିଂ ଜଜ୍ କରିବା କଥା ଇଏ ପ୍ରହସନ।
ଶୁଣନ୍ତୁ, ସରକାର probably was unclear that central government ତା ନିଜ ଦାୟିତ୍ୱରୁ କେମିତି ଏଡେଇ ଦଉଛି। ହାଇକୋର୍ଟ କାଲି ନିର୍ଦ୍ଦେଶ ଦଉ, ହାଇକୋର୍ଟ ଏଇଟା ତ this is in the purview of the central government.
ସରକାର ଜାଣିପାରୁନାହାନ୍ତି ବର୍ତ୍ତମାନ, ଦୁବିଧାରେ ପଡ଼ିଛନ୍ତି ସରକାର। Pratap ବାବୁ, ସରକାର ଦୁବିଧାରେ ଅଛନ୍ତି।
Everything, every fraud is under that purview
ଟିକେ Pratap ବାବୁ ଡାକିବା ପୂର୍ବରୁ ଟିକେ
ଗଣେଶ
of the act.
half a minute, half a minute.
ଶୁଣନ୍ତୁ, କହିଲେ ଆପଣ ଆ ଭିତରେ କହିବାକୁ ସୁଯୋଗ ସମସ୍ତେ ପାଇଛନ୍ତି।
ନାଇଁ ନାଇଁ ନାଇଁ,
ଆମେ କହିଲା ବେଳେ ଆପଣ ସବୁ କହିଲେ, ଯାହା କହିବାର କଥା, ଯାହା law of the land already, law of the land provide
sir ମତେ ଖାଲି Debashish, ହଁ Debashish babu, next course of ଆକ୍ସନଟା ଆପଣ ମତେ କୁହନ୍ତୁ, ବର୍ତ୍ତମାନ ଏଠି ସରକାର କଣ କରିବେ?
law already. ରାଜ୍ୟ ସରକାର ଆଙ୍କର ଯେତିକି ଫ୍ରଡ ହେଇଛି, କୋଉ କୋଉ ଆକାଉଣ୍ଟରେ ସେ ପଇସା ଡିପୋଜିଟ କରିଛନ୍ତି, କ୍ରାଇମ ବ୍ରାଞ୍ଚ ସବୁ ବାହାର କରିସାରିଲାଣି, ବାହାର କରି ଗଣମାଧ୍ୟମକୁ ବି ଦେଲେଣି।
ତାକୁ କ୍ରାଇମ ବ୍ରାଞ୍ଚ ତଦନ୍ତ କରିବ ବାସ୍।
ଆଜି ସିସୋର କମ୍ପାନୀ ଏତେ ଦିନ ଯାଏ ତାର ଗ୍ରୁପ ଅଫ କମ୍ପାନିଜକୁ ନେଇକରି କାମ କରୁଛି।
ତେଣୁ ସରକାର ତା କାମ ବର୍ତ୍ତମାନ ତୁଲେଇଛନ୍ତି।
Crime branch is doing a very good job.
Pratap Babu, crime branch ଗୋଟେ ଭଲ କାମ କରିଛି ଏବଂ ସରକାର ତା ଦାୟିତ୍ୱ ନିଭାଉଛନ୍ତି, ସରକାର ତା ଦାୟିତ୍ୱ ନିଭାଉଛନ୍ତି।
Crime branch ଲାଗି ଆଜି ପର୍ଦ୍ଦାଫାଶ ହେଇଛି ଏବଂ ଗଣମାଧ୍ୟମ ଲାଗି ହେଇଛି।
ଶୁଣନ୍ତୁ,
ୟେସ୍, ମୁଁ ଆପଣଙ୍କ ସହ ସହମତ। ହଁ ପ୍ରତାପ ବାବୁ।
ଦେବାଶିଷ ବାବୁଙ୍କ କଥା ଶୁଣିଲା ବେଳକୁ ମୋତେ ଲାଗୁଛି ଯେ ଯେତେବେଳେ ଜଣଙ୍କର ଘର ପୋଡ଼ିଯାଇଛି, ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ ଯୁକ୍ତି କଥା କହୁଛି ଯେ ଜଣଙ୍କର ଘର ପୋଡ଼ିଯାଇଛି, ସେ ପାଣି ପକେଇବ ନା ନିଆଁ କାହିଁକି ଲାଗିଲା ଚିନ୍ତା କରିବ।
ପର୍ସନାଲ ହୁଅନ୍ତୁନି ଆଜ୍ଞା,
ଏଇ ଯୋଉ ଯୁକ୍ତି, ଏ ଯୁକ୍ତି ଯେମିତି ନିହାତି ଗୋଟେ ଲୋକହସା ଯୁକ୍ତି। ତେଣୁ କଥା କହିବାକୁ ଗଲେ ଯେ ଗୋଟେ ବହୁତ ଲୋକ ଠକି ଯାଇଛନ୍ତି, କିଛି ଲୋକ ଠକିକିନା ପଳେଇଛନ୍ତି। It's a simple case. ଯୋଉ ସମ୍ବିଧାନର ଦ୍ୱାହି ମାନ୍ୟବର ବିଧାୟକ ଦଉଛନ୍ତି, ସେ ସମ୍ବିଧାନରେ ବି ପୋଲିସର ଲ ଅଛି, ଆଇପିସି ଅଛି, ବିଭିନ୍ନ ଧାରା ଅଛି। It's a simple police case, simple investigation ଦରକାର ଯେ ଲୋକମାନଙ୍କୁ ନେଇକିନା କାଠଗଡ଼ା ଭିତରେ ଚାର୍ଜସିଟ୍ କରିକିନା ତାଠାରେ ତ୍ୱରାନ୍ୱିତ ଇନଭେଷ୍ଟିଗେସନ କରାଯିବା ଦରକାର।
ସେଇଟା କଣ ହଉନି?